So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। କାରଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ଏବଂ PDF files ମଧ୍ୟ ପାଇପାରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଆପଣମାନଙ୍କର ମାର୍ଚ୍ଚ ମାସ 28 ତାରିଖରେ କଣ୍ଡକ୍ଟ ହେବା ପାଇଁ ଯାଉଛି। ସୋ ସେଥି ନିମନ୍ତେ ଆମେ ଆପଣମାନଙ୍କର ପ୍ରତ୍ୟେକ କୋର୍ସ ପାଖାପାଖି କମ୍ପ୍ଲିଟ୍ କରିସାରିଲୁଣୁ। ଇଂଲିଶର ଆମେ ଆପଣମାନଙ୍କ ସହିତ ଗ୍ରାମାରର ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଥିଲୁ, ତାହାର ଆଉ କିଛି ଆପଣମାନଙ୍କର ଚାପ୍ଟର୍ସ ରହିଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ପ୍ରିପୋଜିସନ୍ ଆଲୋଚନା କରିବା। କାରଣ ଆପଣ ଯଦି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକୁ ଦେଖିବେ, ପ୍ରତ୍ୟେକ ବର୍ଷ ଆପଣମାନଙ୍କର ପ୍ରିପୋଜିସନ୍ ରିଲେଟେଡ଼୍ ନିଶ୍ଚିତ ଭାବରେ ଦୁଇଟି କି ତିନୋଟି କୋଶ୍ଚିନ୍ ଆସୁଛି। ତେଣୁ ବିଷୟଟିକୁ ଭଲ ଭାବରେ ବୁଝିବା ଏବଂ ଆପଣମାନଙ୍କର ଯାହାଦ୍ୱାରା କି କୋଶ୍ଚିନ୍ ଗୁଡ଼ିକୁ ସହଜରେ କରିବା ପାଇଁ ଅତି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ବେସିକ୍ ଜିନିଷ ଗୁଡ଼ିକ ଆମେ ଜାଣିବା ଯେ ପ୍ରିପୋଜିସନ୍ ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଜିନିଷ ଉପରେ ଆପଣଙ୍କର କୋଶ୍ଚିନ୍ ଆସୁଛି, ସେଇଗୁଡ଼ିକ ହିଁ ଆଲୋଚନା କରିବା। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଜାଣିବା ଯେ ପ୍ରିପୋଜିସନ୍ କ'ଣ। ଦେଖନ୍ତୁ, a preposition is a word placed before a noun or a pronoun to show its relation to some other words in a sentence. ଅର୍ଥାତ୍ ପ୍ରିପୋଜିସନ୍ ହେଉଛି ଗୋଟେ ଶବ୍ଦ ଯାହା କି ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ବସେ ଏବଂ ଏହା ଅନ୍ୟ ୱାର୍ଡ଼ ସହିତ ମଧ୍ୟ ସମ୍ପର୍କ ରଖିଥାଏ, ଗୋଟେ ବାକ୍ୟର ଅନ୍ୟ ୱାର୍ଡ଼ମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିଥାଏ। ଯଦି ଆମେ ଦେଖିବା ପ୍ରିପୋଜିସନ୍ ୟୁଜ୍ ବିଷୟରେ, ଆପଣମାନଙ୍କର ଆମେ ଏଇ ଭିଡ଼ିଓରେ ମୁଖ୍ୟତଃ ଦୁଇଟି ୟୁଜ୍ ବିଷୟରେ ଜାଣିବା। ଗୋଟେ ହେଉଛି ଟାଇମ୍ ପ୍ରିପୋଜିସନ୍, ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲେସ୍ ପ୍ରିପୋଜିସନ୍ର। ଅର୍ଥାତ୍ ବିଭିନ୍ନ ସମୟକୁ ବୁଝିବା ପାଇଁ ଯେଉଁ ପ୍ରିପୋଜିସନ୍ ବ୍ୟବହାର କରାଯାଏ, ସେ ବିଷୟରେ ଜାଣିବା ଏବଂ ବିଭିନ୍ନ ସ୍ଥାନରେ ଆପଣମାନଙ୍କର କେଉଁ କେଉଁ ପ୍ରିପୋଜିସନ୍ ବସେ, ସେ ବିଷୟରେ ଜାଣିବା। ଓକେ, ସୋ ଚାଲନ୍ତୁ ପ୍ରଥମେ ଜାଣିବା ଟାଇମ୍ ପ୍ରିପୋଜିସନ୍ ବିଷୟରେ। ସୋ ପ୍ରଥମଟି ଆପଣଙ୍କର ଆସିବ, ଯଦି 24 ଘଣ୍ଟାକୁ ବୁଝାଏ, ସମୟର ଯଦି 24 ଘଣ୍ଟାକୁ ବୁଝାଉଛି, ସେହି ସମୟରେ ଆମେ କେଉଁ ପ୍ରିପୋଜିସନ୍ ବ୍ୟବହାର କରନ୍ତି ନା ଅନ୍ ବ୍ୟବହାର କରନ୍ତି। ଗୋଟେ ଏକ୍ଜାମ୍ପଲ୍ ନେବା, ବୁଝିବା। ଯେମିତିକି "My father is coming from Delhi on Monday." Okay, so ଆପଣମାନଙ୍କର ମଣ୍ଡେ ଯେଉଁ କହୁଛି, ଗୋଟେ ପୁରା କମ୍ପ୍ଲିଟ୍ ଡେକୁ ବୁଝାଉଛି। ତେଣୁ ଏ 24 ଘଣ୍ଟାକୁ ବୁଝାଉଥିବାରୁ ତା ପୂର୍ବରୁ ଆପଣ ବସେଇବେ କ'ଣ ନା ଅନ୍ ବସେଇବେ। ତାପରେ ଯେମିତି "My birthday is on 15th of September or October", ଆପଣ ଯାହା ବି କହିପାରନ୍ତି। "My birthday is on 15th." So କୌଣସି ଗୋଟେ ଡେଟ୍କୁ ବୁଝାଉଛି, ମାନେ ପୁରା କମ୍ପ୍ଲିଟ୍ 24 ଆୱାରକୁ ବୁଝାଉଛି। That's why we are using on before it. Okay, ସେମିତି "He died on 7th October 1980." So ଏଠି ମଧ୍ୟ ଆପଣ କ'ଣ କରିଛନ୍ତି ଦେଖନ୍ତୁ, ଅନ୍ର ବ୍ୟବହାର କରାଯାଇଛି, କାରଣ ଦିଆଯାଇଥିବା ଡେଟ୍ କମ୍ପ୍ଲିଟ୍ ଗୋଟେ 24 ଆୱାରକୁ ବୁଝାଉଛି। ଇଏ ଗଲା ଆପଣଙ୍କର ଅନ୍ର ବ୍ୟବହାର। ତାପରେ ଆପଣମାନଙ୍କର ଆଉ ଗୋଟେ ଆସିଲା ବାଏର ବ୍ୟବହାର। କେଉଁଠି ଆମେ ବାଏ ବ୍ୟବହାର କରନ୍ତି ନା ଯେଉଁଠି ଦିନର ବହୁତ ଅଂଶକୁ ବୁଝାଉଥିବ, ଯେମିତି ପାଖାପାଖି 12 ଘଣ୍ଟା ସମୟକୁ ବୁଝାଉଥିବ, ସେଇଠି ଆପଣ ବାଏର ବ୍ୟବହାର କରିବେ। ୟା ପୂର୍ବରୁ ଆମେ ପଢ଼ିଲେ, ଯଦି କମ୍ପ୍ଲିଟ୍ 24 ଆୱାରକୁ ବୁଝାଉଥିବ, ଏଠି ଆମେ ବ୍ୟବହାର କରିବା ଅନ୍। ଯଦି ଦିନର ବହୁତ ଅଂଶକୁ ବୁଝାଉଥିବ, ପାଖାପାଖି 12 ଆୱାର୍ସକୁ, ଆମେ ଏଠି ବାଏର ବ୍ୟବହାର କରିବା। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି "Some birds like to travel by night." So ଏଠାରେ ଆପଣମାନଙ୍କର ନାଇଟ୍ ହେଉଛି ଦିନର ଗୋଟେ ଅଂଶ। ଓକେ, ସେଥିପାଇଁ ଏଠି ବ୍ୟବହାର କଲେ କ'ଣ? ବାଏ। କ୍ଲିଅର ହେଲେ? ତାପରେ ତୃତୀୟଟି ଆସୁଛି ଆପଣମାନଙ୍କର ଅଂଶ ବିଶେଷ। ଯଦି ଦିନର କୌଣସି ଗୋଟେ ଅଂଶ ବିଶେଷକୁ ଆମକୁ ତା ପୂର୍ବରୁ କ'ଣ ବ୍ୟବହାର କରିବା ନା ଇନ୍ର ବ୍ୟବହାର କରିବା। ଯେମିତିକି "I always wake up in the morning." Morning ହେଉଛି ଆପଣମାନଙ୍କର ଗୋଟେ ଦିନର ଗୋଟେ ଅଂଶ ବିଶେଷ, ସେଥିପାଇଁ ତା ପୂର୍ବରୁ ଇନ୍ର ବ୍ୟବହାର କଲେ। ସେମିତି ଆପଣ ଇଭିନିଂ ପୂର୍ବରୁ ଇନ୍ର ବ୍ୟବହାର କରିପାରିବେ। ଓକେ, ତାପରେ ଆଫ୍ଟରନୁନ୍ ପୂର୍ବରୁ ଇନ୍ର ବ୍ୟବହାର କରିପାରିବେ। ଏ ହେଉଛି ଦିନର ଗୋଟେ ଗୋଟେ ଅଂଶ ବିଶେଷ, ସେଥିପାଇଁ ଆମେ ପୂର୍ବରୁ ବ୍ୟବହାର କରିବା ଇନ୍। ତାପରେ ଆପଣମାନଙ୍କ ଚତୁର୍ଥ କଥାଟା ଆସୁଛି, ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମେ କେଉଁ ପ୍ରିପୋଜିସନ୍ ବ୍ୟବହାର କରିବା। ସମୟଟା ପୁରା ନିର୍ଦ୍ଦିଷ୍ଟ ଦିଆଯାଇଛି, ଯେମିତିକି "I shall meet my friend at 2:30 PM." ମୁଁ ମୋ ସାଙ୍ଗକୁ ଏକ୍ଜାକ୍ଟଲି 2:30ରେ ଭେଟିବି। ତେଣୁ ଯେତେବେଳେ ଆପଣଙ୍କୁ ସମୟଟା ପୁରା ଏକ୍ଜାକ୍ଟ ଦିଆଯାଉଛି, ପୁରା ନିର୍ଦ୍ଦିଷ୍ଟ କରିଦିଆଯାଉଛି, ସେଇଠି ଆପଣ ତା ପୂର୍ବରୁ କ'ଣ ବ୍ୟବହାର କରିବେ ନା ଆଟ୍ର ବ୍ୟବହାର କରିବେ। କ'ଣ ବ୍ୟବହାର କରିବେ? ଆଟ୍। ଓକେ, ତାପରେ ଆପଣମାନଙ୍କର ଆସୁଛି ଏକ ସମୟ ମଧ୍ୟରେ। ଯଦି କୌଣସି ଆପଣମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦିଆଯାଉଛି, ସେଇଠି ଆପଣ କ'ଣ ବ୍ୟବହାର କରିବେ? ସେଇଠି ବ୍ୟବହାର କରିବେ ପିଲାମାନେ ୱିଥ୍ ଇନ୍ ବ୍ୟବହାର କରିବେ। ଯେମିତିକି ଦେଖନ୍ତୁ, "I shall complete this novel in a week." ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ। ଓକେ, ଗୋଟେ ସମୟ ଆପଣଙ୍କୁ ଦିଆଗଲା, ଗୋଟେ ଡ୍ୟୁରେସନ୍ ଦିଆଗଲା, ସେ ଡ୍ୟୁରେସନ୍ ମଧ୍ୟରେ ଆପଣ ଗୋଟେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ କାମ। ତେଣୁ ସେ ଡ୍ୟୁରେସନ୍ ପୂର୍ବରୁ ଆପଣ କ'ଣ ବ୍ୟବହାର କରିବେ ନା ଇନ୍ ପ୍ରିପୋଜିସନ୍କୁ ବ୍ୟବହାର କରିବେ। ତାପରେ ଯେମିତି "He died in 1980." So 1980 ମସିହା ଭିତରେ ସେ ମଲେ, କିନ୍ତୁ କୌଣସି ପର୍ଟିକୁଲାର ଆପଣଙ୍କୁ ଦିଆଯାଇନାହିଁ ଯେ ଡେଟ୍।
ତେଣୁ ଗୋଟେ ଯେତେବେଳେ ସମୟ ଆସିବ, ଡ୍ୟୁରେସନ୍ କଥା କୁହାଯିବ, ସେତେବେଳେ ଆପଣ କ'ଣ ବ୍ୟବହାର କରିବେ ନା ଇନ୍ର ବ୍ୟବହାର କରିବେ। ତାପରେ ଆଉ ଦୁଇଟା ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା। I shall go to Puri in January. ଆମେ ଜାନୁଆରୀରେ ମୁଁ ପୁରୀକୁ ଯିବି। ସେମିତି I shall return your book in an hour. ମୁଁ ତୁମ ବହିକୁ ଗୋଟେ ଘଣ୍ଟା ମଧ୍ୟରେ ଫେରାଇ ଦେବି। ଓକେ, ତାପରେ ବିଭିନ୍ନ ଆପଣମାନଙ୍କର ଯେଉଁ ଫେଷ୍ଟିଭାଲ୍ସ ଗୁଡ଼ିକ ରହୁଛି, ଯେଉଁ ପର୍ବପର୍ବାଣୀ ରହୁଛି, ତା ପୂର୍ବରୁ ଆପଣ ବ୍ୟବହାର କରିବେ ଆଟ୍। କ'ଣ? ଯେମିତିକି My uncle comes at Christmas. ମୋ ଅଙ୍କଲ୍ ଖ୍ରୀଷ୍ଟମାସରେ କ'ଣ କରନ୍ତି? ଆସନ୍ତି। ତେଣୁ ଯେକୌଣସି ଆପଣମାନଙ୍କର ଗୋଟେ ଦିଆଯାଉଛି ଫେଷ୍ଟିଭାଲ୍ସ, ଫେଷ୍ଟିଭାଲ୍ସ ପୂର୍ବରୁ ସବୁବେଳେ ମନେ ରଖିବେ, ବ୍ୟବହାର କରିବେ ଆଟ୍। ତାପରେ ଦେଖନ୍ତୁ, ବେଳକୁ ବା ସେହି ସମୟକୁ ବାଏର ବ୍ୟବହାର ହୋଇଥାଏ। ଯେମିତିକି It is 10 o'clock. My friend might be here by this time. So ବେଳକୁ ବା ଏଇ ସମୟ ବେଳକୁ ବା ସେଇ ସମୟକୁ ଯଦି ଆପଣଙ୍କର ଗୋଟେ ଘଟଣା ଘଟିବାକୁ ଯାଉଛି, ତା ପୂର୍ବରୁ ଆପଣ ବାଏର ବ୍ୟବହାର କରିବେ। ଅର୍ଥାତ୍ ମୋ ସାଙ୍ଗ, ଏଇଟା ବର୍ତ୍ତମାନ ସମୟ ଘଣ୍ଟାରେ ସମୟ ବାଜିଛି 10ଟି, ମୋ ସାଙ୍ଗ ଏଇ 10ଟା ସମୟ ଭିତରେ କ'ଣ କରିବ? ଏଇ ମୋ ପାଖରେ ଆସି ପହଞ୍ଚିବ। ତେଣୁ ଏଇଠି ଏଇ ସେଣ୍ଟେନ୍ସରେ ଆପଣଙ୍କୁ କ'ଣ କହୁଛି ନା ଏଇ ସମୟ ବେଳକୁ ବା ଏଇ ସମୟକୁ ଆସିକି ପହଞ୍ଚିବ। That's Y ଏଠି ଆପଣଙ୍କର ଯେଉଁ ଟାଇମ୍ ପ୍ରିପୋଜିସନ୍ର ବାଏଟିକୁ ଆପଣ ବ୍ୟବହାର କରିବେ। ଓକେ, କ୍ଲିଅର୍ ହେଲେ? ତାପରେ ଆମେ ଟାଇମ୍ ପ୍ରିପୋଜିସନ୍ ପରେ ଏବେ ଆଲୋଚନା କରିବା କିଛି ପ୍ଲେସ୍ ପ୍ରିପୋଜିସନ୍ ଉପରେ। ଓକେ, ମାନେ କେତେ ଗୁଡ଼ିଏ ପ୍ରିପୋଜିସନ୍ ସ୍ଥାନ ବିଶେଷରେ ବସିଥାଏ। ସେ କେଉଁ ସ୍ଥାନରେ କେଉଁ ପ୍ରକାରର ଆପଣ ପ୍ରିପୋଜିସନ୍ ୟୁଜ୍ କରିବେ, ସେ ବିଷୟରେ ଟିକେ ନଜର ପକାଇବା। ସୋ ପ୍ରଥମେ ଆସୁଛି ଆପଣଙ୍କର ଇନ୍। ଇନ୍ର ବ୍ୟବହାର ଆପଣ କେଉଁଠି କରିବେ? ଦେଖନ୍ତୁ, ଭିଲେଜ୍, ଟାଉନ୍, ସିଟି, କଣ୍ଟ୍ରି ଆଉ କୌଣସି କ୍ଲୋଜ୍ଡ ଥିଙ୍ଗସ୍। ଓକେ, କୌଣସି କ୍ଲୋଜ୍ଡ ଥିଙ୍ଗସ୍ ପୂର୍ବରୁ ଆପଣ ବ୍ୟବହାର କରିବେ ଇନ୍। ଯେମିତି ଏକ୍ଜାମ୍ପଲ୍ ନେବା, ଆପଣ ବୁଝିବା ପାଇଁ ସହଜ ହେବ। ପ୍ରଥମ ଏକ୍ଜାମ୍ପଲ୍ଟି ହେଉଛି ଆପଣମାନଙ୍କର I like to live in village. So ଏଠି ଭିଲେଜ୍ ଅଛି ତା ପୂର୍ବରୁ, ସେଥିପାଇଁ ଆପଣ ବ୍ୟବହାର କରିବେ in. All the fashionable goods are available in the town. He goes to hospital in car. My TV set is in the corner of my room. So ଆପଣ ଲକ୍ଷ୍ୟ କରନ୍ତୁ, ସୋ ଭିଲେଜ୍, ଟାଉନ୍, ସିଟି ଏବଂ କଣ୍ଟ୍ରି ତ ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହେଉଥିବ, କିନ୍ତୁ କ୍ଲୋଜ୍ ଥିଙ୍ଗସ୍ କ'ଣ? ଲକ୍ଷ୍ୟ କରନ୍ତୁ ଆପଣମାନଙ୍କର He goes to hospital in car. So class କାର୍ଟା ଆପଣଙ୍କର ଗୋଟେ କ୍ଲୋଜ୍ ଥିଙ୍ଗ। ଓକେ, ସେଥିପାଇଁ ତା ପୂର୍ବରୁ ଆପଣଙ୍କର ବ୍ୟବହାର ହେଇଛି ଇନ୍। ତାପରେ ଆପଣମାନଙ୍କର ଯେଉଁ ଟିଭି ସେଟ୍ଟି ରୁମ୍ରେ ରଖାହେଇଛି, ଯେଉଁ ଏକ୍ଜାମ୍ପଲ୍ କହୁଛି ଆପଣଙ୍କର, My TV set is in the corner of my room. ସିଏ ମଧ୍ୟ ଗୋଟେ କ୍ଲୋଜ୍ ରୁମ୍ରେ ଅଛି, ଗୋଟେ ରୁମ୍ରେ ଅଛି, ରୁମ୍ଟା ଗୋଟେ କ୍ଲୋଜ୍ ଥିଙ୍ଗ, ସେଥିପାଇଁ ୟା ପୂର୍ବରୁ ବ୍ୟବହାର କରାଯାଇଛି ଇନ୍। ତେଣୁ ଲକ୍ଷ୍ୟ କରିବେ, ଯେଉଁଠି ଭିଲେଜ୍ ଆପଣଙ୍କର ଟାଉନ୍, ସିଟି, କଣ୍ଟ୍ରି ଏବଂ ଡିଫରେଣ୍ଟ ଟାଇପ୍ର କ୍ଲୋଜ୍ ଥିଙ୍ଗସ୍ ପୂର୍ବରୁ ଆପଣ ଇନ୍ ବ୍ୟବହାର କରିବେ। ଇନ୍ ପରେ ଆପଣଙ୍କର ଆସୁଛି ଆଟ୍। ଆଟ୍ ପିଲାମାନେ ଆମେ କେଉଁଠି ବ୍ୟବହାର କରିଥାନ୍ତି ନା ନିର୍ଦ୍ଦିଷ୍ଟ ସ୍ଥାନ ବା ଖୋଲା ସ୍ଥାନ ପାଇଁ। ନିର୍ଦ୍ଦିଷ୍ଟ ସ୍ଥାନ ବା ଖୋଲା ସ୍ଥାନ ପୂର୍ବରୁ ଆପଣ ଆଟ୍ର ବ୍ୟବହାର କରିବେ। ୟା ପୂର୍ବରୁ ଗୋଟେ ମନେ ରଖନ୍ତୁ, କ୍ଲୋଜ୍ ଥିଙ୍ଗସ୍ ପୂର୍ବରୁ ଇନ୍ର ବ୍ୟବହାର କରିବେ ଏବଂ ଆପଣମାନଙ୍କର ଖୋଲା ସ୍ଥାନ ପାଇଁ ଆଟ୍ର ବ୍ୟବହାର କରିବେ। I met the minister at the party. Okay, ତାପରେ ସେମିତି The key is at the door. Somebody is waiting at the gate. The man is standing at the corner of the road. Clear ହେଲେ? ତାପରେ ଆପଣମାନଙ୍କର ଆସୁଛି ଇଣ୍ଟୁ। ଇଣ୍ଟୁ ମାନେ ଭିତରକୁ। A driver dived into the river. The plane crashed, fell and into the ocean. He came into my room without asking me. The Mahanadi falls into the Bay of Bengal. So ଯେତେବେଳେ ଆପଣମାନଙ୍କର ଭିତରକୁ ଆସୁଥାଏ, ସେତେବେଳେ ଆପଣ ଇଣ୍ଟୁ ବ୍ୟବହାର କରିବେ। ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିଲେ। ତାପରେ ଆପଣଙ୍କର ଆସୁଛି ଓଭର। ଓଭର ମାନେ ଭର୍ଟିକାଲ ଲାଇଟ୍, ଠିକ୍ ଉପରକୁ। ଓକେ, ଠିକ୍ ଉପରକୁ ଯେତେବେଳେ ଆପଣମାନଙ୍କର ଆସିବ ସ୍ଥାନ, ତାହେଲେ ସେଇ ସମୟରେ ଆପଣ ବ୍ୟବହାର କରିବେ ଓଭର। ଯେମିତିକି The fan is over my head. ମୁଁ ଆପଣଙ୍କୁ କହି ରଖେ, ଓଭର, ଏବଭ୍ ଏଇଥିରେ ପିଲାମାନେ ବହୁତ କନଫ୍ୟୁଜନ୍ ହୁଅନ୍ତି। ତେଣୁ ଲକ୍ଷ୍ୟ କରିବେ, ଯେତେବେଳେ ଠିକ୍ ଉପରକୁ ସ୍ଥାନ ବିଷୟରେ ଆସିବ, ସେଠି ଆପଣ ବ୍ୟବହାର କରିବେ ଓଭର। ଯେମିତିକି The fan is over my head. ପଙ୍ଖାଟି ମୋର ଠିକ୍ ମୁଣ୍ଡ ଉପରକୁ ରହିଛି, ଅଧିକ ଉଚ୍ଚତାରେ ନାହିଁ, ସେଥିପାଇଁ ଏଠି ଆପଣ ବ୍ୟବହାର କରିବେ ଓଭର। ତାପରେ ଦ୍ୱିତୀୟଟି ହେଉଛି It is 12 o'clock. The sun is over my head. The birds fly over the mountain. Okay, clear? ତାପରେ ଆପଣଙ୍କର ଆସୁଛି ଅଣ୍ଡର। ଅଣ୍ଡର ମାନେ ଠିକ୍ ତଳକୁ। ଓକେ, ଯେମିତିକି The fan is over my head. I am under the fan. Okay, below. Below କେଉଁ ସମୟରେ ଆମେ ବ୍ୟବହାର କରନ୍ତି? ବକ୍ର ଉଚ୍ଚତା। ବକ୍ର ଉଚ୍ଚତା ଯେଉଁଠାରେ ଆପଣମାନଙ୍କର ଆସିଥାଏ, ସେଠି ଆପଣ ବ୍ୟବହାର କରନ୍ତି ବିଲୋ। ଯେମିତିକି My village is below the mountain. So ଆପଣମାନଙ୍କର ପାହାଡ଼ର ପାଦଦେଶରେ ଆପଣମାନଙ୍କର ଗାଁଟି ଅବସ୍ଥିତ ଅଟେ। ଓକେ, ତାପରେ ଆସିଲା ପିଲାମାନେ ଅବଭ୍। ଦେଖନ୍ତୁ, ଏବଭ୍କୁ ଆପଣ କେଉଁଠି ବ୍ୟବହାର କରନ୍ତି ନା ବକ୍ର ଉପରକୁ ଯେତେବେଳେ ଆସିଥାଏ, ଆପଣଙ୍କର ଏବଭ୍ ବ୍ୟବହାର କରନ୍ତି। An aeroplane is flying above my head. ଓଭରଟା ଆପଣଙ୍କର ଯେତେବେଳେ ବ୍ୟବହାର କରୁଥିଲେ, ସେଟା ଜଷ୍ଟ ଆପଣମାନଙ୍କର ଉପରକୁ, କିନ୍ତୁ ଏବଭ୍ ହେଲେ ଡିଷ୍ଟାନ୍ସ ଯେତେବେଳେ ଅଧିକ ହେଇଯିବ ଆପଣମାନଙ୍କର, ସେଠି ଆପଣ ବ୍ୟବହାର କରିବେ ଏବଭ୍। ତାପରେ ଏଲଙ୍ଗ। ଏଲଙ୍ଗ ମାନେ କଡ଼େ କଡ଼େ, ରାସ୍ତାର କଡ଼େ କଡ଼େ ଯେତେବେଳେ ଆପଣମାନଙ୍କର ଆସିବ, ସେଇ ସମୟରେ ଆପଣ ଏଲଙ୍ଗ ବ୍ୟବହାର କରିବେ। ଯେମିତି "It is safe to walk along the road." The cat is going along the roof. Okay. ତାପରେ ଆସୁଛି ଆପଣଙ୍କର ଆକ୍ରୋସ୍। ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବା ସମୟରେ ଆପଣଙ୍କର ଆକ୍ରୋସ୍ର ବ୍ୟବହାର କରିଥାନ୍ତି। ଯେମିତିକି "The ship sails across the ocean." ଆପଣ ରାସ୍ତା ପାର ହେଉଛନ୍ତି, ସେ ରାସ୍ତା ପାର ହେବା ସମୟରେ ଆପଣ ମଧ୍ୟ ଏଇ ଆକ୍ରୋସ୍ର ୟୁଜ୍ କରିପାରିବେ ସେଇ ପ୍ରକାର ସେଣ୍ଟେନ୍ସରେ। ତାପରେ ଆସୁଛି ଆପଣଙ୍କର ଦୋ। ଦୋ ମାନେ ପିଲାମାନେ କ'ଣ? ସରି ପିଲାମାନେ, ଥ୍ରୋ। ଥ୍ରୋ ମାନେ ମଧ୍ୟ ଦେଇ। Okay. A hunter is passing through a jungle. ଜଙ୍ଗଲ ମଧ୍ୟ ଦେଇ ଆପଣ ପାସ୍ କରୁଛନ୍ତି କିମ୍ବା କୌଣସି ଆପଣମାନଙ୍କର ପାଇପ୍ ମଧ୍ୟ ଦେଇ, ଯେତେବେଳେ ମଧ୍ୟ ଦେଇ କଥା ଆସିବ, ସେତେବେଳେ ଆପଣ ବ୍ୟବହାର କରିବେ କ'ଣ? ଥ୍ରୁ। ଯେମିତିକି ତା ଆଉ ଗୋଟେ କେତେଟା ଏକ୍ଜାମ୍ପଲ୍ ନେବା। A bird flies through the window. A train passes through a tunnel. Okay. ତାପରେ ବିହାଇଣ୍ଡ। ବିହାଇଣ୍ଡ ମାନେ ପଛରେ। My sister is sitting behind me. ମୋ ଭଉଣୀ ମୋ ପଛରେ ବସିଛନ୍ତି। ସୋ ବିହାଇଣ୍ଡ ଆପଣ କେଉଁଠାରେ ବ୍ୟବହାର କରିବେ? ଯେତେବେଳେ ଆପଣମାନଙ୍କର ପଛରେ ଆସିବ, ସେତେବେଳେ ଆପଣ ବ୍ୟବହାର କରିବେ ବିହାଇଣ୍ଡ। ବିହାଇଣ୍ଡ ମାନେ ପଛରେ। Okay. In front of. In front of ସମ୍ମୁଖରେ। ଯେତେବେଳେ ସମ୍ମୁଖରେ କୌଣସି ଜିନିଷ ଆପଣଙ୍କର ଅଛି, ଆପଣ ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ବ୍ୟବହାର କରିବେ ଇନ୍ ଫ୍ରଣ୍ଟ ଅଫ୍। ଯେମିତିକି କୌଣସି ବ୍ଲାକ୍ ବୋର୍ଡ଼ ଯଦି ଆପଣଙ୍କ ଫ୍ରଣ୍ଟରେ ଅଛି, ଆପଣ କହିପାରିବେ, "The black board is in front of me." Next ଆସୁଛି ଆପଣଙ୍କର ଅପୋଜିଟ୍। ଅପୋଜିଟ୍ ମାନେ ବିପରୀତ ପାର୍ଶ୍ୱ। ଯେମିତିକି "The garden is opposite to my classroom." ଗୋଟେ ଗାର୍ଡ଼େନ୍ ମୋ କ୍ଲାସରୁମ୍ର ଅପୋଜିଟ୍ ବା ବିପରୀତ ପାର୍ଶ୍ୱରେ ବା ଦିଗରେ ରହିଛି। ବିଟୱିନ୍ ଆପଣ କେଉଁଠି ବ୍ୟବହାର କରିବେ ନା ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଆସିବ, ସେତେବେଳେ ବିଟୱିନ୍ ବ୍ୟବହାର କରିବେ। ଯେମିତିକି "My mother is standing between me and my mother brother." ମୋ ଭାଇ ଏବଂ ମୋ ମଧ୍ୟରେ ମୋ ମା ଛିଡ଼ା ହେଇଛନ୍ତି। ତେଣୁ ସେ ମାଆଙ୍କର ଆପଣମାନଙ୍କର ପୋଜିସନ୍କୁ ଏଠି ଦର୍ଶାଇବା ପାଇଁ ହେଲେ ଆପଣ କେଉଁ ବ୍ୟବହାର କରିବେ ନା ବିଟୱିନ୍। ଓକେ, ବିଟୱିନ୍ ମାନେ ଦୁଇ ଜଣଙ୍କ ମଧ୍ୟରେ। ଏମଙ୍ଗ କଥା ଯେତେବେଳେ ଆସିବ ପିଲାମାନେ, ଏମଙ୍ଗ ମାନେ ବହୁତ ଜଣଙ୍କ ମଧ୍ୟରେ ଯେତେବେଳେ ଆପଣ ସମୟ ସିଚୁଏସନ୍ ଆସିବ, ସେଠି ଆପଣ ବ୍ୟବହାର କରିବେ ଏମଙ୍ଗ। ଏମଙ୍ଗ ଆଉ ବିଟୱିନ୍ ମଧ୍ୟରେ ଟିକେ ଲକ୍ଷ୍ୟ କରନ୍ତୁ। ବିଟୱିନ୍ କେବଳ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବହାର କରାଯାଇଥାଏ, କିନ୍ତୁ ଏମଙ୍ଗ ଯେତେବେଳେ ବହୁତ ଜଣ ଲୋକ ଥାଆନ୍ତି, ସମସ୍ତଙ୍କ ମଧ୍ୟରେ ଆପଣ ଏମଙ୍ଗ ବ୍ୟବହାର କରିବେ। ଯେମିତିକି "Distribute the sweets among the children." ପିଲାମାନଙ୍କ ମଧ୍ୟରେ ଆପଣ ସୁଇଟ୍ ଗୁଡ଼ିକୁ କ'ଣ କରନ୍ତୁ? ବାଣ୍ଟି ଦିଅନ୍ତୁ। ଏଠି ପିଲାଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବହୁତ ଅଧିକ ରହିଛି, ସେଥିପାଇଁ ଆପଣ ଏଠି ବ୍ୟବହାର କଲେ ଏମଙ୍ଗ। ତାପରେ ଆମେ ଆଉ କେତେ ଗୁଡ଼ିଏ ଜାଣିବା ଆପଣମାନଙ୍କର ଫର୍ ଏବଂ ଅନ୍। ଫର୍ ଆମେ କେଉଁଠି ବ୍ୟବହାର କରିବା ନା ନିମିତ୍ତ ବା କାରଣ, କୌଣସି ଆପଣମାନଙ୍କର କାରଣ ବା ରିଜନ୍ ସମୟରେ ଯେତେବେଳେ ଆସେ, ଓକେ, ସେଇ ସମୟରେ ଆପଣ ଫର୍ର ବ୍ୟବହାର କରିବେ। ଯେମିତିକି ଦେଖନ୍ତୁ, "I can't sit here for smoke." ମୁଁ ଏଠି ବସିପାରିବି ନାହିଁ, କାରଣ ଏଠାରେ ବହୁତ ଧୂମ ଅଛି, ଧୂଆଁ ଅଛି। ସୋ ଏଠି ଆପଣଙ୍କର କାରଣ ଆସିଲା ଯେହେତୁ ଆପଣ ଫର୍ ବ୍ୟବହାର କଲେ। ଆଉ ଗୋଟେ ନିମିତ୍ତ ପାଇଁ ବ୍ୟବହାର କରିବେ, ଯେମିତି "This bus is for Puri." ଏଇ ବସ୍ଟି ଆପଣମାନଙ୍କର ପୁରୀ ନିମିତ୍ତ ରହିଛି। ଓକେ, ଏବଂ ଶେଷରେ ଆପଣଙ୍କର ଏଇ ଭିଡ଼ିଓରେ ଦେଖନ୍ତୁ, ଆପଣଙ୍କ ପ୍ରିପୋଜିସନଟା ହେଉଛି ଅନ୍, ଇମ୍ପୋର୍ଟାଣ୍ଟ ରହିଛି। ଉପରେ ଲାଗିକରି ରହିବା ବା ଆଧାରିତ, ଏଇ ପ୍ରକାର ସିଚୁଏସନ୍ରେ ଆପଣ ବ୍ୟବହାର କରିବେ ଅନ୍। ଯଦି କୌଣସି ଜିନିଷ ଆଉ ଗୋଟେ ଜିନିଷ ଉପରେ ଲାଗିକରି ରହୁଛି କିମ୍ବା ଆଧାର କରି ରହୁଛି, ସେଠି ଆପଣ ଅନ୍ର ବ୍ୟବହାର କରିବେ। ଯେମିତି "The book is on the table." ବହିଟି ଆପଣମାନଙ୍କର ଟେବୁଲ୍ ଉପରେ ରହିଛି। ତାହେଲେ ତା ଦୁଇ ଜଣ ସର୍ଫେସ୍ ଲାଗିକରି ରହିଛି। ଯଦି ଦୁଇ ଜଣଙ୍କ ସର୍ଫେସ୍ ଲାଗିକରି ରହୁଛି, ସେଠି ଆପଣ ଅନ୍ର ବ୍ୟବହାର କରିବେ। ତାପରେ "The book is written on the life of Gandhiji." So ଗାନ୍ଧିଜୀଙ୍କର ଜୀବନ ଉପରେ ଆଧାରିତ କରି ପୁସ୍ତକଟି ଲେଖାଯାଇଛି। ତେଣୁ ଏଠି ଆଧାରିତ କଥା ଆସିଲା, ସେଥିପାଇଁ ଏଠି ମଧ୍ୟ ଆପଣ ଅନ୍ର ବ୍ୟବହାର କଲେ। ତ ଏଥିସହିତ ଆଶା କରେ ଆପଣମାନଙ୍କର ଏଇ ଭିଡ଼ିଓରେ ଆଲୋଚନା କରିଥିବା ପ୍ରିପୋଜିସନ୍ର ଯେଉଁ ବେସିକ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବ। ସୋ ଏଇଭଳିଆ ଗୋଟେ ଖାସ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ। ସେ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.